ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଆମର ଯୋଉ ଦଶମ ବୋର୍ଡ ପରୀକ୍ଷା ଆସୁଛି 2026, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନଙ୍କୁ ବାଛିକି ମୁଁ ଦଉଛି। ତ କମ୍ପଲସରି ଏଇଟା ଏକ୍ଜାମରେ ଆସିବ ଏସବୁ କ୍ୱେଶ୍ଚିନ୍, କାରଣ ଏଇ ସବୁ କ୍ୱେଶ୍ଚିନ୍ ପ୍ରିଭିୟସଲି ରିପିଟେଡ୍ ହିଁ ହେଇଛି। ମୁଁ ସେଇ ରିପିଟେଡ୍ କ୍ୱେଶ୍ଚିନ୍ ଘରେ ହିଁ ବାଛିକି ଦଉଛି, ହେଲା। ଦେଖ ପିଲାମାନେ, ନିହାତି ସବୁ ଭଲସେ ପୁରା ଦେଖିକି, କ୍ଲିୟର ସେ ଦେଖିକି ଯିବ କି ନିହାତି କମ୍ପଲସରି ଏଇ ସବୁ କ୍ୱେଶ୍ଚିନ୍ ହିଁ ରିପିଟ୍ ଆଉଥରେ ହିଁ ହବ, ହେଲା। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା ଏ ଓ ବି ର, ପ୍ରଥମ ଗଣିତ ସେକ୍ସନଟା କରିଦଉଛି। ଏ ଓ ବି ର ଆୟର ଅନୁପାତ 8:7 ଓ ବ୍ୟୟର ଅନୁପାତ 19:16। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରିପାରନ୍ତି, ପ୍ରତ୍ୟେକ ଆୟ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଦୁଇ ନମ୍ବର କହିଲା 2x plus, ଯଦି ଉଭୟ 1250 ଟଙ୍କା ସଞ୍ଚୟ କରନ୍ତି, ତେବେ ପ୍ରତ୍ୟେକ ଆୟ ନିର୍ଣ୍ଣୟ କରିବା ପାଇଁ କହିଛି। ଦୁଇ ନମ୍ବର କହିଲା 2x plus 3y is equal 5, 3x plus y is equal to 4। କ୍ରାମରଙ୍କ ନିୟମ ଲେଖି ସମାଧାନ କର। ନମ୍ବର 3, ଗୋଟିଏ ଭଗ୍ନାଂଶ ଲବ ହର ପ୍ରତ୍ୟେକ ସହ 2 ଯୋଗ କଲେ ତା 9 ବିଭକ୍ତ 11 ହୁଏ। ମାତ୍ର ଉକ୍ତ ଭଗ୍ନାଂଶ ଲବ ହର ପ୍ରତ୍ୟେକ ସହ 3 ଯୋଗ କଲେ ତା 5 ବିଭକ୍ତ 6 ହୁଏ। ଭଗ୍ନାଂଶଟି କେତେ? ସମାଧାନ କର। 4 number, 4x plus 6y is equal to 3xy, 8x plus 9y is equal to 5xy। Number 5, 5 by x minus 3y is equal to 1 by 2, 3 by x plus 11y is equal to 3 ପୂର୍ଣ୍ଣ 1 ବିଭକ୍ତ 2। ସମାଧାନ କର। 6 ନମ୍ବର, ବଜ୍ରଗୁଣନ କର। 2x minus y minus 5 is equal 0, x plus 3y minus 9 is equal to 0। 7 number କହିଲା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକୁ ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ କମ ହୁଏ। ସଂଖ୍ୟାଟି ନିର୍ଣ୍ଣୟ କର। 8 number, 2x plus 3y minus 8 is equal 0, 3x plus y minus 5 is equal 0। ପ୍ରତିକଳ୍ପନ କର। ପିଲାମାନେ, ଆଉ ଗୋଟେ କଥା ଶୁଣି ରଖ, ଯୋଉ କ୍ୱେଶ୍ଚିନ୍ ମୁଁ କହୁଛି, ଦେଖ, ଯଦି ନମ୍ବର ଗୁଡା ଚେଞ୍ଜ କରିଦେବେ ତମେ ସେଇଭଳିଆ ଏଇ ଏକା ପୁରା ପ୍ରତିକଳ୍ପନା। ମୁଁ ମନେକର ଗୋଟେ କ୍ୱେଶ୍ଚିନ୍ ଦେଲି ଏଇଟା 2x plus 3 minus, ତା ଜାଗାରେ ଲେଖା ହେଇଥାନ୍ତା 4x plus 5y minus 9, ସେଇ ଟାଇପ ଆସେ। ତ ସେଇଭଳିଆ ହିଁ ଏଇଭଳିଆ ହିଁ କରିବ, ହେଲା। ସବୁ କ୍ୱେଶ୍ଚିନ୍ ଯଦି କ୍ୱେଶ୍ଚିନ୍ ସେମ୍ ରହିବ, ତମେ ନମ୍ବର ଗୁଡା ସେ ଚେଞ୍ଜ କରିକି ପକେଇ ପାରିବ, ନହେଲେ ଏଇ ଡିଟୋ କ୍ୱେଶ୍ଚିନ୍ ହିଁ ପକେଇ ପାରିବ, ହେଲା। ଭଲସେ ଟିକେ ପ୍ରିପେୟାର ହେଇଯାଅ, ହେଲା। ପିଲାମାନେ, ଏଇଟା ଚାପ୍ଟର 2 ର ଦେଖ, ଯଦି x square plus px plus q is equal 0 ସମୀକରଣ ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ, ତେବେ ଦର୍ଶାଅ p ର cube plus q ର square plus q is equal to 3pq। ଦୁଇ ନମ୍ବର, ଯଦି a plus b plus is equal 0 ଏବଂ a b c element q ପ୍ରମାଣ କର b plus c minus a into x square plus c plus a minus b into x plus a plus b plus is equal to 0। ସମୀକରଣ ବୀଜଦ୍ୱୟ ପରିମେୟ ସଂଖ୍ୟା ଲେଖ। ନମ୍ବର 3, ପୂର୍ଣ୍ଣବର୍ଗ ପରିଣତ କର। X square plus x minus 6 is equal 0। A question ଆସିବ, ନହେଲେ ତା ଆଉ ଗୋଟେ ଦେଖ, 2x square minus 9x plus 4 is equal 0, ସେଇ ପୂର୍ଣ୍ଣବର୍ଗ କରିବ, ହେଲା। Number 4, x square minus px plus q is equal 0 ସମୀକରଣ ଗୋଟିଏ ମୂଳ ଅନ୍ୟଟିର ଦୁଇ ଗୁଣ ହେଲେ ପ୍ରମାଣ କର 2p ର square is equal to 9q। 5 number କହିଲା ଦ୍ୱିଘାତ ସୂତ୍ର ପ୍ରୟୋଗ କରି 6x plus 5 into x minus 2 is equal 0 ମୂଳ ନିରୂପଣ କରିବା ପାଇଁ କହିଛି। 6 ନମ୍ବର, ପୂର୍ଣ୍ଣବର୍ଗ କର ସେଇଭଳିଆ 2x square minus 4x plus 20 is equal 0, 3x square minus 13x plus 12 is equal 0, 2x square minus 5x plus 2 is equal 0। ଏସବୁ ପୂର୍ଣ୍ଣବର୍ଗ। ପିଲାମାନେ, ଏଇ କ୍ୱେଶ୍ଚିନ୍ ସବୁ ଯାକ ହିଁ ଇମ୍ପୋର୍ଟାଣ୍ଟ ରହିବ। ମୁଁ ଯାହା ଯେତିକି କ୍ୱେଶ୍ଚିନ୍ ଦଉଛି, ତମେ ଭଲସେ ପୁରା ପ୍ରିପେୟାର ହେଇଯାଅ, ଦେଖିବ ନିହାତି ଏକ୍ଜାମରେ ଏଇ କ୍ୱେଶ୍ଚିନ୍ ହିଁ ସବୁ ରିପିଟ୍ ହେଇକି ଆସିବ, ହେଲା। 7 ନମ୍ବର କହିଲା ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ ହେଲେ କ୍ଷେତ୍ରଫଳ 240 ବର୍ଗ ମିଟର, କ୍ଷେତ୍ରଟିର ପରିସୀମା କେତେ? 8 number, 2x square minus 6x plus 3 is equal 0 ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ ପ୍ରମାଣ କର alpha by beta plus beta by alpha plus 3 into 1 by alpha plus 1 by beta plus 2 alpha beta is equal to 13। ପିଲାମାନେ, ଚାପ୍ଟର 3 ଦେଖ, 1 into 2 plus 2 into 3 plus 3 into 4 dot dot ଅନୁକ୍ରମର SN ଆଉ S30 ନିର୍ଣ୍ଣୟ କରିବା ପାଇଁ ଦେଇଛି, ଯୋଉଟା ସମାନ୍ତର ପ୍ରଗତି ଆମର। ଦୁଇ ନମ୍ବର କହିଲା କୌଣସି ଏପିର ଟିପି ହଉଛି କ୍ୟୁ, ଟିକ୍ୟୁ ହଉଛି ପି, ପ୍ରମାଣ କର ଯେ TM is equal p plus q minus m ହବ। ସେମିତି ତିନି ନମ୍ବର, ଗୋଟିଏ ଅନୁକ୍ରମର TN ହଉଛି 10n plus 5 ହେଲେ SN ନିର୍ଣ୍ଣୟ କରିବା ପାଇଁ ଦେଇଛି। ଚାରି number, 1 into 3 plus 2 into 4 plus 3 into 5 dot dot ଅନୁକ୍ରମ SN ଆଉ S10 ନିର୍ଣ୍ଣୟ କର। ପାଞ୍ଚ ନମ୍ବର, ଗୋଟିଏ ଅନୁକ୍ରମର TN ହଉଛି 2n plus 3 ହେଲେ ଏହାର S30 ନିର୍ଣ୍ଣୟ କର। ଛଅ ନମ୍ବର କହିଲା ନିମ୍ନ ଅନୁକ୍ରମର 16ଟି ପଦର ଯୋଗଫଳ ନିର୍ଣ୍ଣୟ କର। 1 ବାଇ 5 ଗୁଣନ 6 କମା 1 ବାଇ 6 ଗୁଣନ 4 କମା 1 ବାଇ 7 ଗୁଣନ 8 ଡଟ୍ ଡଟ୍ ଡଟ୍, ହେଲା। ସାତ ନମ୍ବର, 15କୁ ଏପରି ତିନି ଭାଗରେ ଭାଗ କର ଯେପରିକି ସେମାନେ ଏକ ସମାନ୍ତର ଅନୁକ୍ରମରେ ରହିବେ ଏବଂ ସେମାନଙ୍କ ଗୁଣଫଳ 120 ହେବ। ଆଠ ନମ୍ବର କହିଲା 1 into 2 plus 2 into 3 plus 3 into 4 dot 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 plus n into n plus 1 ର ମାନ ନିର୍ଣ୍ଣୟ କର।
ପିଲାମାନେ, ଚାପ୍ଟର 4 ଆମେ ଦେଖିବା ବର୍ତ୍ତମାନ। ଏକ ଲୁଡୁ ଗୋଟି ଦୁଇଥର ଗଡ଼ାଇଲେ ପଡୁଥିବା ସଂଖ୍ୟା ଦୁଇଟିର ଯୋଗଫଳ ହଉଛି କେତେ ନା ଗ୍ରେଟର ଦାନ ଇକ୍ୱାଲ ଟୁ 9 ହେବାର ସମ୍ଭାବ୍ୟତା ନିର୍ଣ୍ଣୟ କର। 2 ନମ୍ବର କହିଲା, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଗଲା, ସଂଖ୍ୟା ଦୁଇଟିର ଯୋଗଫଳ ହେବାର 6 ହେବାର ସମ୍ଭାବ୍ୟତା କେତେ ଦେଖ। 3 ନମ୍ବର, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଗଲା, ସଂଖ୍ୟା ଦୁଇଟିର ଯୋଗଫଳ ଗ୍ରେଟର ଦାନ ଇକ୍ୱାଲ ଟୁ 10 ହେବାର ସମ୍ଭାବ୍ୟତା ନିର୍ଣ୍ଣୟ କରିବା ପାଇଁ ଦେଇଛି, ହେଲା। ଗୋଟିଏ ଲୁଡୁ ଗୋଟିକି ଥରେ ଗଡ଼ାଗଲା, ଫଳ ଅଯୁଗ୍ମ ବା ଫଳ ଗ୍ରେଟର ଦାନ ଇକ୍ୱାଲ ଟୁ 3 ଘଟଣାଟିର ସମ୍ଭାବ୍ୟତା କେତେ? ନମ୍ବର 5 ହେଲା, ଗୋଟିଏ ମୁଦ୍ରାକୁ ତିନି ଥର ଟଚ୍ କରାଗଲା, ସାମ୍ପଲ ସ୍ପେସ୍ ଲେଖି ନିମ୍ନ ଘଟଣା ଦ୍ୱାରା ସମ୍ଭାବ୍ୟତା ନିର୍ଣ୍ଣୟ କରିବା ପାଇଁ ଗଲା। ଫାଷ୍ଟ I ଦେଇଥିଲା, ଫଳରେ ଅତି କମରେ ଦୁଇଟି ଏଚ୍ ଥିବ ଆଉ ଡବଲ I, କୌଣସି ଫଳରେ ଟି ନଥିବା। ପିଲାମାନେ, ଏଇ ସବୁ କୋଶ୍ଚିନ୍ ଭଲସେ ଦେଖ। ମୁଁ ଏଇଟା ବି କହିଦଉଛି ଆଉଥରେ, ଏଇ ସବୁ କୋଶ୍ଚିନ୍ ରିପିଟ ହିଁ ହଉଛି, ଏଇ କୋଶ୍ଚିନ୍ ହିଁ ଆସିବ କମ୍ପଲସରି। ଦତ୍ତ ସାରଣୀର ମଧ୍ୟମା ନିର୍ଣ୍ଣୟ କରିବା ପାଇଁ ଦେଇଛି, ଚାପ୍ଟର 5 ଏଇଟା। ସମ୍ଭାଗ ଦେଇଥିଲା, ବାରମ୍ବାର ଦେଇଥିଲା, ହେଲା। ଦେଖିଦିଅ ଭଲସେ କୋଶ୍ଚିନ୍ଟା ଏଇଟା। ନମ୍ବର 2, ସେମିତି ମାଧ୍ୟମ ନିର୍ଣ୍ଣୟ କରିବା ପାଇଁ ଦେଇଛି ଦେଖ, ସମ୍ଭାଗ ବାରମ୍ବାର ଦେଇଥିଲା। ପିଲାମାନେ, ଯଦି ଆନ୍ସର ଆର ଦରକାର ସବୁ ଏଇ କୋଶ୍ଚିନ୍, ମତେ କମେଣ୍ଟ ମାଧ୍ୟମରେ ସବୁ କଲେ ମୁଁ ଆର ଆନ୍ସର କରିକି ହିଁ ପଠେଇବି, ହେଲା। କାରଣ ଆର ଏଇ ସବୁ ପ୍ରିଭିୟସ କୋଶ୍ଚିନ୍, ମୁଁ ହିଁ ବୁକରୁ ହିଁ ଯୋଉ ଆମର ସାମ୍ପଲ ପେପର ରହୁଛି ପ୍ରିଭିୟସ ଇୟର, ସେଇ କୋଶ୍ଚିନ୍ ହିଁ ସବୁ ମୁଁ କଣ କରୁଛି ନା ବାଛି ବାଛି ହିଁ ସବୁ ତିଆରି କରୁଛି। ନିହାତି କମ୍ପଲସରି ଏଇ ସବୁ କୋଶ୍ଚିନ୍ ରିପିଟ ହିଁ ହବ, ହେଲା। ନମ୍ବର 4, ସେଇ ମାଧ୍ୟମ ନିର୍ଣ୍ଣୟ କରି ଦେଖ। ନମ୍ବର 5 ହେଲା, 80 ଜଣ ପିଲା ଗଣିତ ରଖିଥିବା ନମ୍ବର ନିମ୍ନ ସାରଣୀରେ ଦିଆଗଲା। ପିଲାମାନେ ରଖିଥିବା ନମ୍ବର ମାଧ୍ୟମ ନିର୍ଣ୍ଣୟ କର। ନମ୍ବର ଦେଲା 10ରୁ କମ, 20ରୁ କମ, 30ରୁ କମ, 40ରୁ କମ, 50ରୁ କମ, 60ରୁ କମ। ଦେଖ, ଯୋଉ 10ରୁ କମ ମାନେ କେତେ ଲେଖିବ ନା 0-10, 0 ଟୁ 10, 10ରୁ 20, 20ରୁ କମ 10 20, 20 30, 30 40, ଏମିତି ଲେଖିବ, ହେଲା। ପିଲାମାନେ, ବର୍ତ୍ତମାନ ଚାପ୍ଟର 6 ଟା ଦେଖ। ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁ ମାନଙ୍କ ସ୍ଥାନାଙ୍କ ହଉଛି x1 y1, x2 y2 ଏବଂ x3 y3 ହେଲେ ପ୍ରମାଣ କର ତ୍ରିଭୁଜଟିର କ୍ଷେତ୍ରଫଳ is equal to କେତେ ନା 1 by 2 bracket ରେ x1 into y2 minus y3 plus x2 bracket y3 minus y1 plus x2 bracket y1 minus y2। 2 number, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର କୌଣସି ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ତୃତୀୟ ବାହୁର ଦୈର୍ଘ୍ୟର କେତେ ନା ଅର୍ଦ୍ଧେକ ଅଟେ। 3 ନମ୍ବର, କେ ବ୍ରାକେଟରେ -4 ଓ -3 2 ବିନ୍ଦୁ ଦ୍ୱାରା ସଂଯୋଜକ ରେଖାଖଣ୍ଡକୁ 1:2 ଅନୁପାତରେ ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ 1 -2 ହେଲେ କେ ର ମାନ ଲେଖ। 4 ନମ୍ବର, କେ ର କେଉଁ ମୂଲ୍ୟ ପାଇଁ 3 -5, k 0 ଓ -4 7 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର କ୍ଷେତ୍ରଫଳ 95 ବିଭକ୍ତ 2 ବର୍ଗ ଏକକ ହେବ? ନମ୍ବର 5 କହିଲା, ବିନ୍ଦୁ ତ୍ରୟ ଏବିସି ର ସ୍ଥାନାଙ୍କ ଦେଇଥିଲା 2 3, 3 କେ, 5 9, କେ ର ମୂଲ୍ୟ ନିର୍ଣ୍ଣୟ କର ଆଉ ବିନ୍ଦୁ ତ୍ରୟ ଗୋଟିଏ ସରଳରେଖା ରହିବ, ସେଟା ମଧ୍ୟ ନିର୍ଣ୍ଣୟ କରିବ। ନମ୍ବର 6 କହିଲା, 5 -3, 3 ଏ ଆଉ 0 0 ବିନ୍ଦୁ ଦ୍ୱାରା ଗଠିତ ତ୍ରିଭୁଜର କ୍ଷେତ୍ରଫଳ 14.5 ବର୍ଗ ଏକକ ହେଲେ ଏ ର ମାନ ନିର୍ଣ୍ଣୟ କର। 7 ନମ୍ବର, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କରିବ ଯେକୌଣସି ତ୍ରିଭୁଜର ମଧ୍ୟମାଧ୍ୟ ଗୋଟେ ବିନ୍ଦୁଗାମୀ। 8 ନମ୍ବର, 1 -3, 2 -5, x ଆଉ 1 ବିନ୍ଦୁ ମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର କ୍ଷେତ୍ରଫଳ 4 ବର୍ଗ ଏକକ ହେଲେ x ର ମାନ ନିର୍ଣ୍ଣୟ କର। ପିଲାମାନେ, ଚାପ୍ଟର 7 ଦେଖ। ଗୋଟେ ରେଳଗାଡି 300 କିଲୋମିଟର ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। ଯଦି ଗାଡିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହୋଇଥାନ୍ତା, ତେବେ ଗାଡିଟି ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ ଯଥା ସ୍ଥାନରେ ପହଞ୍ଚିଥାନ୍ତା। ତ ଗାଡିର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। 2 ନମ୍ବର, ସଡ଼କ ସୁରକ୍ଷାରେ ତ୍ରିକୋଣମିତିର କିପରି ପ୍ରୟୋଗ କରାଯାଇପାରେ ଉଦାହରଣ ସବୁ ବୁଝେଇବ। ନମ୍ବର 3, ଏକ ଚାରି ଛକ ପାଖରେ ଏକ ଖୁଣ୍ଟର ଶୀର୍ଷ ଦେଶରେ ଏକ ସିସିଟିଭି କ୍ୟାମେରା ଲାଗିଛି। ସଡ଼କ ଉପରେ ଥିବା ଏକ କାରର କୌଣିକ ଅବନତି 45 ଡିଗ୍ରୀ ଆଉ ଖୁଣ୍ଟର ପାଦ ଦେଶରୁ କାର ଦୂରତା 15 ମିଟର ହେଲେ ଖୁଣ୍ଟର ଉଚ୍ଚତା ପଚାରିଛି କେତେ? ପିଲାମାନେ, ଏଇଟା ଆମର ସରିଗଲା। ଆମର କୋଉଟା ମ୍ୟାଥ ସେକ୍ସନ ସରିଗଲା, ଗଣିତ ସେକ୍ସନ। ବର୍ତ୍ତମାନ ଆମେ ଜ୍ୟାମିତି ସେକ୍ସନ ଯିବା। ଦେଖ ପିଲା, ଜ୍ୟାମିତି ସେକ୍ସନ ପ୍ରଥମ କହିଲା ଚାପ୍ଟର 1 ଦେଖ। ତ୍ରିଭୁଜ ଏବିସି ର ସମକୋଣ ବିଡି ଲମ୍ବ ଏସି ଏବଂ ବିଏସସି ର ସମଦ୍ୱିଖଣ୍ଡକ ବିଡି କୁ ଇ ବିନ୍ଦୁ ଛେଦ କରେ। ପ୍ରମାଣ କର ଯେ ବିଇ ର ସ୍କୋୟାର ଡିଭାଇଡେଡ ଡି ର square is equal to AC by AD। 2 number ଦେଖ, ତ୍ରିଭୁଜ ଏବିସି ର ଏ ସମଦ୍ୱିଖଣ୍ଡକ ତ୍ରିଭୁଜ ଏବିସି ର ପରିବୃତ୍ତକୁ ପି ବିନ୍ଦୁରେ ଛେଦ କରେ। ଏପି ବିସି ର ଛେଦ ବିନ୍ଦୁ ଡି ହେଲେ ପ୍ରମାଣ କର ଯେ ତ୍ରିଭୁଜ ଏବିଡି ଓ ତ୍ରିଭୁଜ ଏପିସି ସଦୃଶ ଅଟନ୍ତି। ନମ୍ବର 3, ପ୍ରମାଣ କର ଯେ ଗୋଟେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତ ହେଲେ ଏବଂ ବାହୁମାନଙ୍କ ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହୁଅନ୍ତି। ନମ୍ବର 4 ଗଲା ଦେଖ, ତ୍ରିଭୁଜ ଏବିସି ରେ ବିଏସ୍ ର ସମଦ୍ୱିଖଣ୍ଡକ ବିସି କୁ ପି ବିନ୍ଦୁରେ ଛେଦ କରେ ଏବଂ ଏବିସି ର ସମଦ୍ୱିଖଣ୍ଡ ଏପି କୁ କ୍ୟୁ ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ AQ by QP is equal to AB plus FC divided by BC। ଚିତ୍ର ଦେଖିଦିଅ ପିଲାମାନେ।
ନମ୍ବର 5, ଗୋଟେ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର ହେଲେ ପ୍ରମାଣ କର, ହେଲା। ନମ୍ବର 6, ABCD ଟ୍ରାପିଜିୟମରେ AD parallel BC, measurement ABD କୋଣ ମେଜରମେଣ୍ଟ DCB କୋଣ ସହିତ ସମାନ ହେଲେ ପ୍ରମାଣ କର ଯେ BD ର square equal to AD into BC। ଦେଖ ପିଲାମାନେ, ଫିଗରଟା ଦେଖିଦିଅ ଭଲସେ। 7 ନମ୍ବର କହିଲା, ABCD ଟ୍ରାପିଜିୟମରେ AB parallel CD, AC ଓ BD ର ଛେଦ ବିନ୍ଦୁ O, ପ୍ରମାଣ କର ଯେ OC ଅନୁପାତ AC is equal OD ଅନୁପାତ BD। ଚିତ୍ର ଦେଖିଦିଅ ପିଲାମାନେ। ନମ୍ବର 8, ତ୍ରିଭୁଜ ABC ରେ A କୋଣ, B କୋଣ, C କୋଣ ସମଦ୍ୱିଖଣ୍ଡ BC, CA, AB କୁ ଯଥାକ୍ରମେ DE ଓ F ବିନ୍ଦୁ ଛେଦ କରେ। ପ୍ରମାଣ କର ଯେ BD by DC into C by EA into AF by FB is equal to 1। Chapter 2 ଦେଖ ପିଲାମାନେ। ପ୍ରମାଣ କର ଯେ ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ର ଠାରୁ ସମଦୂର, ଯୋଉଟା ଆମେ ଉପପାଦ୍ୟ ରହୁଛି ପିଲାମାନେ ଦେଖ। ନେକ୍ସଟ 2 ନମ୍ବର, ପ୍ରମାଣ କର ଯେ ଏକ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟ ସର୍ବସମ ହେଲେ ଟ୍ରାପିଜିୟମଟି ବୃତ୍ତାନ୍ତରିତ ହେବ। ନମ୍ବର 3, ପ୍ରମାଣ କର ଯେ ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ନମ୍ବର 4, ପ୍ରମାଣ କର ଯେ ଗୋଟିଏ ବୃତ୍ତାନ୍ତଲିଖିତ ଟ୍ରାପିଜିୟମର କର୍ଣ୍ଣଦ୍ୱୟ ପରସ୍ପର ସମାନ। ନମ୍ବର 5, ଏକ ସାମାନ୍ତରିକ ଚିତ୍ରର ସମସ୍ତ ବାହୁକୁ ଗୋଟିଏ ବୃତ୍ତ ସ୍ପର୍ଶ କଲେ ପ୍ରମାଣ କର ଯେ ସାମାନ୍ତରିକ ଚିତ୍ର ଗୋଟେ ରମ୍ବସ ହେବ। ନମ୍ବର 6, ତ୍ରିଭୁଜ ABC ର ପରିବୃତ୍ତର କେନ୍ଦ୍ର ହେଉଛି ଓ, ତ୍ରିଭୁଜ ଏକ ଅନ୍ତସ୍ଥ ବିନ୍ଦୁ ହେଲେ ପ୍ରମାଣ କର ଯେ measurement BAC plus measurement OBC equal 90 degree। ପିଲାମାନେ, ଫିଗର ଦେଖ ଦେଇଛି। ନମ୍ବର 7, ତ୍ରିଭୁଜ ABC ର କୋଣ ମାନଙ୍କର ସମଦ୍ୱିଖଣ୍ଡ ମାନେ ତ୍ରିଭୁଜର ପରିବୃତ୍ତକୁ X, Y, Z ବିନ୍ଦୁର ଛେଦ କରନ୍ତି। ପ୍ରମାଣ କରେ ଯେ YXZ ର ପରିମାଣ 90 degree minus 1/2 measurement A। 8 number, ପ୍ରମାଣ କର ଯେ ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ମଧ୍ୟ ସର୍ବସମ। ପିଲାମାନେ, ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜ୍ୟାମିତି ସବୁ ରହୁଛି, ଭଲସେ ଦେଖିନିଅ। ଚାପ୍ଟର 3 ଦେଖ। ପ୍ରମାଣ କର ଯେ ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରଦ୍ୱୟ ସ୍ପର୍ଶ ବିନ୍ଦୁ ଏକ ସରଳରେଖା ଅବସ୍ଥିତ। ନମ୍ବର 2, ପ୍ରମାଣ କର ଯେ ଯେକୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ ଦୈର୍ଘ୍ୟ ସମାନ। ନମ୍ବର 3 କହିଲା, ଏକ ବୃତ୍ତର ବହିସ୍ଥ କୌଣିକ କୌଣସି ଗୋଟେ ବିନ୍ଦୁ P ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ PT ଏବଂ ଛେଦକ PAB ଅଙ୍କିତ ହେଲେ ପ୍ରମାଣ କର ଯେ PA into PB equal PT ର ସ୍କୋୟାର। ନମ୍ବର 4 ହେଲା, ପ୍ରମାଣ କର ଯେ ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ଓ ବୃତ୍ତର କେନ୍ଦ୍ର ଏବଂ P ଏହାର ଏକ ବହିସ୍ଥ ବିନ୍ଦୁ, PT ଏକ ସ୍ପର୍ଶକ ଖଣ୍ଡ, Q OP ର ମଧ୍ୟ ବିନ୍ଦୁ ହେଲେ ପ୍ରମାଣ କର ଯେ QT is equal to OP। ପିଲାମାନେ, ଏଇଟା ଆମର ସରିଗଲା। ବର୍ତ୍ତମାନ ତ୍ରିକୋଣମିତି ସେକ୍ସନ ଦେଖ। ଫାର୍ଷ୍ଟ କହିଲା, ଗୋଟିଏ କୋଠାର ଉଚ୍ଚତା 12 ମିଟର। କୋଠାର ଶୀର୍ଷରୁ ଏକ ସମତଳ ଅବସ୍ଥିତ ଏକ ସ୍ତମ୍ଭର ଶୀର୍ଷ ଓ ପାଦଦେଶରେ କୌଣସି କୌଣିକ ଉନ୍ନତି ଅବନତିର ପରିମାଣ 60 ଡିଗ୍ରୀ 30 ଡିଗ୍ରୀ ହେଲେ ସ୍ତମ୍ଭର ଉଚ୍ଚତା ଓ କୋଠାଠାରୁ ଏହାର ଦୂରତା ନିର୍ଣ୍ଣୟ କର। ସମାଧାନ କର। Number 2, tan a plus b is equal to minus 1, cosec a minus b is equal to root 2। Number 3 କହିଲା, cos a plus 45 is equal to 1 by root 2 into cos a minus sin a। Number 4, ପ୍ରମାଣ କର tan 7a into tan 4a into tan 3a is equal to tan 7a minus tan 4a minus tan 3a। Number 5 କହିଲା, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ରୁ 30 ଡିଗ୍ରୀ ହ୍ରାସ କରିବାରୁ ଏକ ସ୍ତମ୍ଭର ଛାଇର ଦୈର୍ଘ୍ୟ 24 ମିଟର ବୃଦ୍ଧି ପାଇଲା। ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ନମ୍ବର 6, ପ୍ରମାଣ କର cos 18 plus sin 18 divide by cos 18 minus sin 18 is equal to tan 63। Number 7, a plus b plus is equal 180 degree ଏବଂ cos a is equal to cos b into cos c ହେଲେ ପ୍ରମାଣ କର tan a is equal to tan b plus tan c। Number 8 ପିଲା ଦେଖ, a plus b plus c 90 degree ହେଲେ ପ୍ରମାଣ କର cos a plus cot b, sorry, cot a plus cot b plus cot c is equal to cot a into cot b into cot c। 7 number ଦେଖ, ସୂର୍ଯ୍ୟର କୌଣିକ ଉନ୍ନତି 60 ଡିଗ୍ରୀ ଥିବା ବେଳେ ଗୋଟିଏ ଗଛର ଛାଇର ଦୈର୍ଘ୍ୟ 15 ମିଟର। ସୂର୍ଯ୍ୟର କୌଣିକ ଉନ୍ନତି 30 ଥିବା ବେଳେ ଗଛ ଛାଇର ଦୈର୍ଘ୍ୟ ନିର୍ଣ୍ଣୟ କର। ନମ୍ବର 10, ପ୍ରମାଣ କର sin a plus b into sin a minus b is equal to sin square a minus sin square b। 11 number, 300 metre ଉଚ୍ଚ ଏକ ପାହାଡ଼ ଉପରେ ଏକ ସମତଳ ଅବସ୍ଥିତ ଗୋଟେ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣସି ଅବନତିର ପରିମାଣ ଯଥାକ୍ରମେ 30 ଡିଗ୍ରୀ 60 ଡିଗ୍ରୀ ହେଲେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। 12 ନମ୍ବର ଦେଖ, ପ୍ରମାଣ କର cos 45 minus a into cos 45 minus b minus sin 45 minus a into sin 45 minus is equal to sin a plus b। Number 13, sin alpha ମୂଲ୍ୟ ଦେଲା 7 ବେଦ 25, sin beta ମୂଲ୍ୟ ଦେଲା 5 ବେଦ 13 ହେଲେ sin alpha plus ବିଟାର ମୂଲ୍ୟ ନିର୍ଣ୍ଣୟ କର। ପିଲାମାନେ, ପରିମିତି ଦେଖ। ଫାର୍ଷ୍ଟ କ୍ୱେଶ୍ଚନ କହିଲେ, 8 √3 ମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ସରଳ ପ୍ରିଜିମର ଭୂମି ଏକ ସମବାହୁ ତ୍ରିଭୁଜ ପ୍ରିଜିମଟିର ଆୟତନ 864 ଘନମିଟର ହେଲେ ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। ନମ୍ବର 2, 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳାର ପରିସୀମା 64 ସେଣ୍ଟିମିଟର ହେଲେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ସ୍ଥିର କର। ନମ୍ବର 3, ଗୋଟିଏ ବୃତ୍ତର କ୍ଷେତ୍ରଫଳ 22,176 ବର୍ଗ ସେଣ୍ଟିମିଟର, ଏହାର 110 ସେମି ଦୀର୍ଘ ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ ହେଉଥିବା କୋଣର ପରିମାଣ ନିର୍ଣ୍ଣୟ କର। ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର, ସେମାନଙ୍କ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର ହେଲେ ବଡ ବୃତ୍ତର ପରିଧି ନିର୍ଣ୍ଣୟ କର। ନମ୍ବର 5, ଦୁଇଟି ବୃତ୍ତର ପରିଧିର ସମଷ୍ଟି 440 ସେଣ୍ଟିମିଟର, ସେମାନଙ୍କ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 7 ସେଣ୍ଟିମିଟର ହେଲେ ବୃତ୍ତ ଦ୍ୱୟର ବ୍ୟାସ ନିର୍ଣ୍ଣୟ କର। ପିଲାମାନେ ଦେଖ, 6 ନମ୍ବରଠୁ, ଦୁଇଟି ବୃତ୍ତର ପରିଧିର ସମଷ୍ଟି 220 ସେମି, ସେମାନଙ୍କ କ୍ଷେତ୍ରଫଳ ଅନ୍ତର 770 ବର୍ଗ ସେମି, ବୃହତ୍ତର କ୍ଷେତ୍ରଫଳ ଅନ୍ତର 770 ବର୍ଗ ସେମି ହେଲେ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ନମ୍ବର 7, ଗୋଟିଏ ଗୋଲକର ପୃଷ୍ଠର କ୍ଷେତ୍ରଫଳ 5544 ବର୍ଗ ସେମି, ତାର ଆୟତନ କେତେ? 8, ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ ବାହୁର ଦୈର୍ଘ୍ୟ 10 √2 ସେଣ୍ଟିମିଟର ହେଲେ ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର। 9 ନମ୍ବର କହିଲା, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 7 √2 ସେମି, ଏହାର ଏକ ବୃତ୍ତଖଣ୍ଡ କେନ୍ଦ୍ରର 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି, ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ନମ୍ବର 10 କହିଲା, ଗୋଟିଏ ଅର୍ଦ୍ଧବୃତ୍ତାକାର ଜମି ଚାରି ପାଖରେ ବାଡ଼ ଦେବା ପାଇଁ ମିଟର ପ୍ରତି 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହୁଏ, ଜମିର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲାମାନେ, ଯଦି ଟିକେ ସ୍ପିଡ ହୁଏ, ତମେ ଭିଡିଓଟାକୁ ଭଲ୍ୟୁମ ଭିଡିଓଟାକୁ ସ୍ଲୋ ପୋର୍ସନରେ କରିପାରିବ, ହେଲା। ନମ୍ବର 11 କହିଲା, ଗୋଟିଏ ବୃତ୍ତାକାର ଆକୃତି ବିଶିଷ୍ଟ ଜମିର ଚାରି ପାଖରେ ବାଡ଼ ଦେବା ପାଇଁ ମିଟରକୁ 1 ଟଙ୍କା 50 ପଇସା ହିସାବରେ 75 ଟଙ୍କା ଖର୍ଚ୍ଚ ହେଲା, ବୃତ୍ତକଳର ଚାପର ଡିଗ୍ରୀ ପରିମାଣ 90 ହେଲେ ଜମିର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲାମାନେ, ଏଇଟା ଶେଷ ନମ୍ବର 12 ନମ୍ବର, ଦୁଇଟି ଏକ କୈନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4 ଆଉ ସେମାନେ ପରିଧି ସମଷ୍ଟି 308 ସେଣ୍ଟିମିଟର ହେଲେ ବୃତ୍ତ ଦ୍ୱୟ ଦ୍ୱାରା ଗଠିତ ବଳୟର ପ୍ରସ୍ଥ ନିର୍ଣ୍ଣୟ କର। ପିଲାମାନେ, ଏଇଟା ଆମର ପରିଧି ସେକ୍ସନ ହେଲା। ବର୍ତ୍ତମାନ ଅଙ୍କନ ଲାଷ୍ଟ ସେକ୍ସନ ଦେଖିବା। ଦେଖ ପିଲାମାନେ, ଅଙ୍କନ କହିଦଉଛି। 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କର, ତହିଁରେ ଏକ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କର, ଯାହାର ଶୀର୍ଷ କୋଣ କେତେ ନା 45 ଡିଗ୍ରୀ। ପିଲାମାନେ, ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ବାଛିକି ତମକୁ ଦଉଛି, ହେଲା। ତାପରେ ଦେଖ, 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରି ସେଥିରେ ଏକ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ କର। ନେକ୍ସଟ କହିଲା, PQ ଅଙ୍କନ କର, ଯେପରିକି PQ ହଉଛି 8 ସେମି। PQ କୁ କେନ୍ଦ୍ର ନେଇ 9 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିବ ଆଉ Q ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ଖଣ୍ଡ ମଧ୍ୟ ଅଙ୍କନ କରିବ। ତାପରେ ଏଇଟା ଦେଖ, 6 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିବ, ସେଇ ବୃତ୍ତରେ ଏକ ସମବାହୁ ତ୍ରିଭୁଜ ପରିଲିଖନ କରିବ, ହେଲା। ଏଇଟା ଦେଖ, ତ୍ରିଭୁଜ ABC ଅଙ୍କନ କରିବ, ଯାହାର BC 8 ସେମି, ଏ କୋଣ 60 ଡିଗ୍ରୀ, ମଧ୍ୟମ AX ହଉଛି କେତେ ନା ଦୈର୍ଘ୍ୟ 7 ସେମି। 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିବ, ଏହାର ଏକ ବହିଷ୍ଠ ଖଣ୍ଡ P ରୁ P ଓ PB ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କରିବ, ଯେପରିକି ମେଜରମେଣ୍ଟ APB କୋଣ 60 ଡିଗ୍ରୀ ହେବ, ହେଲା। AB ର ମୂଲ୍ୟ 8 ସେମି, ରେଖାଖଣ୍ଡ ଅଙ୍କନ କରିବ। ଏ ବିନ୍ଦୁକୁ କେନ୍ଦ୍ର ନେଇ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିବ ଆଉ ବି ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ମଧ୍ୟ ଅଙ୍କନ କରିବ। 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିବ, ସେଥିରେ ସମବାହୁ ତ୍ରିଭୁଜ ପରିଲିଖନ କରିବ, ହେଲା। ତ୍ରିଭୁଜ ABC ଅଙ୍କନ କର, ଯାହାର BC ହଉଛି 8 ସେମି, ଏ କୋଣ 60 ଡିଗ୍ରୀ, ମଧ୍ୟମ AX ର ଦୈର୍ଘ୍ୟ ହଉଛି 7 ସେମି, ହେଲା। ଏଇଟା ଦେଖ, 6.4 ସେମି ଦୈର୍ଘ୍ୟ ବିଶିଷ୍ଟ AB ଅଙ୍କନ କରିବ, ଏହାକୁ 3:2 ରେ ଅନ୍ତର୍ଭୁକ୍ତ କରୁଥିବା ପି ବିନ୍ଦୁ ନିର୍ଣ୍ଣୟ କରିବ। ପିଲାମାନେ, ଏଇଟା ତମ ଅଙ୍କନ ସେକ୍ସନ ଯେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ନିହାତି ଏସବୁ ଦେଖିଛ ପିଲା, ନିହାତି ଆସିବ ନା। ଯଦି କିଛି ଆନ୍ସର ନ ପାଉଛ, ମତେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ଆନ୍ସର ବି ଅପଲୋଡ ମାରିବି, ହେଲା।